ନମସ୍କାର ବନ୍ଧୁମାନେ, ଜୟ ଜଗନ୍ନାଥ। ଡିଭାଇନ୍ ଭିଜନକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବେଳେବେଳେ ଜୀବନଟା ଏମିତି ଅନୁଭବ ହୁଏ ଯେପରି ସମସ୍ତ ସୁଖ, ସମସ୍ତ ଖୁସି ଆମ ପାଖରୁ ଦୂରେଇ ଯାଇଛି, କେବଳ ନୀରବତାର ଛାଇ ଛାଡ଼ି ଯାଇଛି। କିନ୍ତୁ ତାପରେ ବି ଗୋଟିଏ ଛୋଟ ହସ ସବୁକିଛି ପରିବର୍ତ୍ତନ କରିବାର ଶକ୍ତି ରଖିଥାଏ। ମୁଁ କହିବାକୁ ଯାଉଛି ଏକ ଝିଅ ମୀରାର କାହାଣୀ। ଏକ ଶାନ୍ତ ସହରର ଗୋଟେ ଛୋଟ ଝିଅଟିଏ, ଯିଏ ପ୍ରତିଦିନ ସକାଳେ ସମାନ ରାସ୍ତାରେ ଯାଏ। ଏକ ଲୁହା ଫାଟକ ସେଇ ବାଟରେ ପଡ଼େ। ପ୍ରତିଦିନ ସେହି ଫାଟକ ନିକଟରେ କିଛି ମହିଳା ଏକାଠି ବସି ରାସ୍ତାରେ ଯାଉଥିବା ଲୋକମାନଙ୍କୁ ଦେଖି ଦେଖି କଥା ହେଉଥାନ୍ତି, ହସୁଥାନ୍ତି। ସେହି ରାସ୍ତା ଅତିକ୍ରମ କରୁଥିବା ପ୍ରତ୍ୟେକ ଚେହେରାକୁ ସେ ଜାଣିଥାନ୍ତି। ସେଠାରେ ପ୍ରତିଧ୍ୱନିତ ହେଉଥିବା ପ୍ରତ୍ୟେକ ଶବ୍ଦକୁ ସେମାନେ ଶୁଣିପାରନ୍ତି। ଦିନେ ସକାଳେ ମୀରା ସେ ରାସ୍ତା ଦେଇ ଗଲାବେଳେ ମହିଳାମାନେ ଦେଖିଲେ ଯେ ଜଣେ ବାଳକ ସେ ରାସ୍ତା ଦେଇ ଯାଉଛି। ସେମାନେ ତା ଆଡ଼କୁ ଚାହିଁଲେ, ଧୀରେ ହସିଲେ ଏବଂ ନିଜ ଭିତରେ କଥାବାର୍ତ୍ତା କଲେ। ତାପରେ ସେମାନଙ୍କର ଆଖି ମୀରା ଉପରେ ପଡ଼ିଲା। ତାପରେ ସେ ହସ କୁଆଡ଼େ ହଜିଗଲା। କୌତୂହଳପୂର୍ଣ୍ଣ ଦୃଷ୍ଟିରେ ସେମାନେ ଦେଖିଲେ, କେବଳ ଲକ୍ଷ୍ୟ କଲେ ତାକୁ। ମୀରାର ପାଦ ଥମିଗଲା। ସେ ଟିକେ ଡରିଗଲା। ସେ ତଳକୁ ଚାହିଁ ନିଜ ସ୍କୁଲ ବ୍ୟାଗକୁ ଜୋରରେ ଜାବୁଡ଼ି ଧରି ଜୋରରେ ଚାଲିବାକୁ ଲାଗିଲା। ସେଦିନ ସକାଳେ ତାର ହୃଦୟକୁ ବହୁତ କଷ୍ଟ ଅନୁଭବ ହେଲା। ହଠାତ୍ ଯେପରି ତାର ଶାନ୍ତ ହୃଦୟଟା ବହୁତ ଜୋରରେ ଦୌଡ଼ିବାକୁ ଲାଗିଲା। ଫାଟକଠାରୁ ଅଳ୍ପ ଦୂରରେ ଜଣେ ବୃଦ୍ଧ ମହିଳା ଠିଆ ହୋଇଥିଲେ। ତାଙ୍କର କେଶ ରୂପା ପରି ଧଳା। ତାଙ୍କ ହାତରେ ତାଜା ଫୁଲର ଏକ ଛୋଟ ଡାଲା ଧରିଥିଲେ। ତାଙ୍କର ମୁହଁରେ ଝୁରି ପଡ଼ିଯାଇଥିଲା, କିନ୍ତୁ ତାଙ୍କ ଆଖିରେ ଶାନ୍ତି ଥିଲା। ସେହି ବୃଦ୍ଧା ମହିଳା ମୀରାକୁ ଦେଖିଲେ। ଯେତେବେଳେ ମୀରା ନିକଟତର ହେଲା, ମହିଳା ହସିଦେଲେ ଓ ଧୀର ସ୍ୱରରେ କହିଲେ, "ଆରେ ଧନ, ପ୍ରତିଦିନ ସକାଳ ଏକ ନୂଆ ଆଶା ଓ କିରଣ ନେଇ ଆସିଥାଏ। ଏହାକୁ କିପରି ଦେଖିବାକୁ ହୁଏ, ତାହା ତୁମକୁ କେବଳ ଶିଖିବାକୁ ପଡ଼ିବ।" ମୀରା ଟିକେ ଅଟକିଗଲା। କେହି ତାକୁ କିଛି କହିନଥିଲେ, କିନ୍ତୁ ସେହି ଗୋଟିଏ ବାକ୍ୟ ତାର ହୃଦୟକୁ ସ୍ପର୍ଶ କଲା। ସେ କିଛି ଉତ୍ତର ଦେଲା ନାହିଁ, କିନ୍ତୁ ମନରେ ତାର ଟିକେ ସାହସ ଆସିଲା, ତାର ଡର ଟିକେ କମ୍ ହେଲା। ସେ କେବଳ ସେ ବୃଦ୍ଧା ମହିଳା ଜଣଙ୍କୁ ଚାହିଁଲା ଓ ସେଦିନ ପ୍ରଥମ ଥର ପାଇଁ ମୀରା ହସିଲା। ସେହି ହସଟି ବଡ଼ ନଥିଲା, କିନ୍ତୁ ଏହା ବାସ୍ତବ ଥିଲା, ସେହି ପ୍ରକାର ଯାହା ଅତ୍ୟଧିକ ଥକି ଯାଇଥିବା ହୃଦୟକୁ ମଧ୍ୟ ଆଲୋକିତ କରେ। ସେହି ଦିନଠାରୁ ମୀରା ଦୁନିଆକୁ ଭିନ୍ନ ଦୃଷ୍ଟିରେ ଦେଖିବା ଆରମ୍ଭ କଲା। ସମାନ ଫାଟକ, ସମାନ ଲୋକ, ସମାନ ସକାଳ, ତଥାପି ତା ଭିତରେ କିଛି ବଦଳିଗଲା। ସେ ହୃଦୟଙ୍ଗମ କଲା, ଜୀବନ କଦାପି ସିଦ୍ଧ ହେବ ନାହିଁ। ସବୁବେଳେ ସ୍ୱର, ବିଚାର, ନୀରବତାର ମୁହୂର୍ତ୍ତ ରହିବ। କିନ୍ତୁ ଯଦି ଆମେ ଦୟା ବାଛିଥାଉ, ଯଦି ଆମେ ହସିବାକୁ ପସନ୍ଦ କରୁ, ଏପରିକି ଜୀବନ ଅନ୍ଧାର ଅନୁଭବ କଲେ ମଧ୍ୟ ଆମେ ଆଲୋକ ସୃଷ୍ଟି କରିପାରୁ। ଏବଂ ବୋଧହୁଏ ତାହା ହିଁ ଭଗବାନ ଆମଠାରୁ ଚାହାନ୍ତି। ମହତ କାର୍ଯ୍ୟ ନୁହେଁ, ଚମତ୍କାର ବି ନୁହେଁ, କେବଳ ଗୋଟିଏ ଛୋଟ ହସ, ଯାହା ଅନ୍ୟକୁ ସାହସ ଦିଏ, ଜୀବନର ଦୃଷ୍ଟିକୋଣ ବଦଳେଇ ଦିଏ। ତେଣୁ ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ, ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ କାହା ପାଖ ଦେଇ ଯାଆନ୍ତି, ଜଣେ ଅପରିଚିତ ବ୍ୟକ୍ତି, ବନ୍ଧୁ ଯଦି କେହି ହଜି ଯାଇଥିବା ଦେଖାଯାଏ, ଆପଣ ହସକୁ ବନ୍ଦ କରନ୍ତୁ ନାହିଁ। କାରଣ ତୁମେ କେବେ ଜାଣିନାହଁ, ତୁମର ଗୋଟିଏ ଛୋଟ ହସ ହୁଏତ କାହା ଆଶାର ଆବିଷ୍କାର କରିବାର କାରଣ ହୋଇପାରେ, କାହା ଆଶାର କିରଣକୁ ଖୋଜିବାର କାରଣ ହୋଇପାରେ। ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ ବେଳେବେଳେ ଛୋଟ ଅଙ୍ଗଭଙ୍ଗୀ ବି, ଗୋଟେ ଛୋଟ ହସ ବି ସବୁଠୁ ବଡ଼ ଚମତ୍କାର କରିଦିଏ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଏଇ କାହାଣୀଟି ଯଦି ରୋଚକ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ, ରହୁଛି। ଜୟ ଜଗନ୍ନାଥ।